Friends, welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ବି ଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ବୁଲେଇ ନେଉଛି। ଚାଲନ୍ତୁ ଦେଖିବା। ଆଜି ତ ବାସ୍ ଲକ୍ଷ୍ମୀ ପୂଜା ହେଉଛି, ଜାଣିଥିବେ ଚାରିଆଡ଼େ। ତ ଚାଲନ୍ତୁ, ଆଜି ବୁଲେଇ ନେଉଛି। ଚାଲ, ଆମ ପାଖ ମାର୍କେଟ ମାନେ ମାର୍ଶାଘାଇ, ମାର୍ଶାଘାଇରେ ଲକ୍ଷ୍ମୀ ପୂଜା କେମିତି କ'ଣ ହେଉଛି, ଚାଲନ୍ତୁ ସେଇଟା ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେଉଛି। ତ ବାସ୍ ମୁଁ ସନ୍ଧ୍ୟାବେଳେ ଯାଇଥିଲି, ଗେଲି ଆଉ ଧନ ଯାଇଥିଲେ। ବାସ୍ ଆମେ ଯାଇଥିଲୁ ସମସ୍ତେ ଠାକୁର ଦେଖିବା ପାଇଁ। ହେଲେ ବାସ୍ ରହିପାରିଲୁନି ଅଧିକ ସମୟ, କାହିଁକିନା ଜାଣିଥିବେ ଯେହେତୁ ଛୋଟ ଛୁଆ, ତ ଆଉ ରହି ହେଲାନି ଅଧିକ ସମୟ। ତ ବାସ୍ କମ୍ ସମୟରେ ପଳେଇ ଆସିଲି। ତ ଏଇଠି ଦେଖନ୍ତୁ, ଗେହ୍ଲି ଆଉ ଧନ ଦୁଇ ଜଣ ଛିଡ଼ା ହେଇଛନ୍ତି। ଆଉ ଗେହ୍ଲି ବି ମୋତେ ବହୁତ ହଇରାଣ କରୁଛି, କାହିଁକିନା ସେ ଖାଲି କହୁଛି ଯେ ତୁ ମୋତେ କାଖା। ତ ସେଥିପାଇଁ ବାସ୍ ମୁଁ ଜଲ୍ଦି ହିଁ ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ବାସ୍ ଏଇଠି ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଆଉ ବାସ୍ ସବୁ ଠାକୁର ବି ବହୁତ ଜାଗାରେ ଠାକୁର ହେଇଛନ୍ତି, ହେଲେ ସବୁ ଜାଗା ବୁଲିକିରି ଦେଖି ହେଲାନି ଗେହ୍ଲି ପାଇଁ, କାହିଁକିନା ଗେହ୍ଲି ବହୁତ କାନ୍ଦିଲା। ତ ବହୁତ ମାନେ କ'ଣ କହିଲ, ଖାଲି କହିଲା ମୋତେ କାଖା। ତ ସେଥିପାଇଁ ମୁଁ ତାକୁ ନେଇକିରି ଆଉ ଯାଇପାରିଲିନି, ତ ପଳେଇ ଆସିଲି। ଏଇଠି ଦେଖନ୍ତୁ, ବାସ୍ ଧନ ଆଉ ଧନର ମୋର ଏଇଠି ବାସ୍ ଯାଉଛୁ, ଠାକୁରଙ୍କୁ ଦର୍ଶନ କରି ଆସିଛୁ। ଆଉ ଗେଲି ତାର ବାସ୍ ସେଇଠି ହିଁ ଛିଡ଼ା ହେଇଛି, ତ ସେ ଆସିଲାନି ଆମ ସହିତ। ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଥିଲା। ଆଉ ହେଲେ କ'ଣ ହେବ, ବାସ୍ ଗଲି ବାସ୍ ସେମିତି ହିଁ। ତ ସେମିତି ଭଲ ଲାଗିଲାନି, କାହିଁକିନା ଗଲି ଆଉ ତ ଯେହେତୁ ଛୋଟ ଛୁଆ ହଇରାଣ କଲେ, ତ ସେଥିପାଇଁ ପଳେଇ ଆସିଲି ବହୁତ ଜଲ୍ଦି। ମନ ବହୁତ ଦୁଃଖ ହେଲା। ଦେଖିବା ଆଉ ଥରେ ଯଦି ହେଲା ଯିବା। ଏ ଦେଖନ୍ତୁ, ତ ଏଇଠି କ'ଣ କହିଲେ, ବହୁତ ସାରା ପଛରୁ ସାଉଣ୍ଡ ଆସୁଛି, ତ ଜାଣିଥିବେ। ତ ସେଥିପାଇଁ ଏ ଭିଡ଼ିଓଟା ମୁଁ ଥରେ ଅପଲୋଡ଼ କରିଥିଲି, କପିରାଇଟ୍ କ୍ଲେମ୍ ଆସିଲା। ତ ସେଥିପାଇଁ ବାସ୍ ମୁଁ ବାଧ୍ୟ ହେଇକି ତାକୁ ଭଲ୍ୟୁମ୍ଟା ବନ୍ଦ କରିକିରି ମୋତେ ବାସ୍ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ଏଇଠି ଦେଖନ୍ତୁ, ଗେହ୍ଲି ଗଲାନି, ତ ମୁଁ ତାକୁ ଚନ୍ଦନ ଆଣିକି ଲଗେଇ ଦେଉଛି ଆଉ ଧଣ୍ଡା ବି ଆଣିକି ଦେଲି। ତାପରେ ଏଇଠି ସବୁ ମାର୍କେଟରେ ସବୁ ପଡ଼ିଥିଲା, ଜାଣିଥିବେ। ତ ଏଠିକି ଆସିଲୁ, ତ ଗେହ୍ଲି କାନ୍ଦିଲା, କହିଲା ମୁଁ ଗାଡ଼ି ନେବି। ଆଉ ଗେହ୍ଲି ତାର ବାସ୍ ଗାଡ଼ି ଆଣିଲା। ସେ ଗୋଟେ JCB ଆଣିଲା ଗେହ୍ଲି। ଆଉ ଧନ ତାର ବାସ୍ କିଛି ଆଣିଲାନି। ଧନ କହିଲା ମୁଁ ଗନ୍ ନେବି, ତ ସେଥିପାଇଁ ସେସବୁ କିଛି ବି ତାର ଆଣିନି। ଏଇଠି ଦେଖନ୍ତୁ, ବାସ୍ ଏଇଠି ଆଉ ମୁଁ ଏମିତି ଛୋଟ ମୋଟ ଜିନିଷ କିଛି, ଘର ଜିନିଷ ଏମିତି କିଛି ଆଣିଥିଲି। ଆଉ ତାପରେ ପଳେଇ ଆସିଲୁ ସେଠି। ଆଉ ଏଇଠି ଦେଖନ୍ତୁ, ତ ଏଇଠି ହନୁମାନ ହେଇଥିଲେ। ତ ବାସ୍ ଏଇଠି ଟିକେ ବି ପଳେଇ ଆସିଥିଲୁ ହନୁମାନଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଦେଖନ୍ତୁ ପଞ୍ଚମୁଖୀ ହନୁମାନ। ତ ଏଇଠି ଟିକେ ଦର୍ଶନ କଲୁ। ସନ୍ଧ୍ୟା ଆଳତି ହେଉଥିଲା ନା, ଆମେ ଯେତେବେଳେ ଯାଇଥିଲୁ ଟିକେ ସନ୍ଧ୍ୟାବେଳେ, ତ ସନ୍ଧ୍ୟା ଆଳତି ହେଉଥିଲା। ଆମେ ଭଲ ସମୟରେ ଯାଇଥିଲୁ, ତ ପଳେଇ ଆସିଲୁ। ଆଉ ତ ଏଇଠି ଦେଖନ୍ତୁ, ଏଇଠି ବି ବହୁତ ଜାଗାରେ ହେଇଛି ଆଉ ବହୁତ ସୁନ୍ଦର ସୁନ୍ଦର ଠାକୁର ବି ହେଇଛନ୍ତି। ତ ଏଇଠି ଦେଖନ୍ତୁ, ଆମେ ସେଠୁ ପଳେଇ ଆସିଲୁ। ଏଠି ଆଉ ଗୋଟେ ଜାଗାରେ ଠାକୁର ହେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି ଠାକୁର ଆଉ ବଢ଼ିଆ ଲାଗୁଛନ୍ତି ବି। ଏଇଠି ଦେଖନ୍ତୁ। ତ ଦେଖନ୍ତୁ, ଆଉ ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଏଇଟା ମାର୍ଶାଘାଇର ବାସ୍ ଲକ୍ଷ୍ମୀ ପୂଜା। ତ ଭଲସେ ହିଁ ଭିଡ଼ିଓ ମୁଁ କରିପାରିନି। ତ ବାସ୍, ତ ଫ୍ରେଣ୍ଡସ୍, ମୁଁ ଏଇଠି ରଖୁଛି। ଆଗକୁ କିଛି ବି ଭିଡ଼ିଓ ବନେଇନି, ତ ରଖୁଛି ଫ୍ରେଣ୍ଡସ୍।